କନ୍ଧମାଳ ଜିଲ୍ଲା ରାଜସ୍ୱ ଆମଲା ସଂଘର ୬ଟି ଦାବିରୁ ୩ଟି ରାଜ୍ୟ ସରକାର ପୂରଣ କରିଛନ୍ତି। ଏନେଇ ନୋଟିଫିକେସନ ଜାରି ହୋଇଥିବା ବେଳେ ଅନ୍ୟ ଦାବି ପୂରଣ ପାଇଁ ପଦକ୍ଷେପ ନେଇଥିବାରୁ ଜିଲ୍ଲା ମିଳିତ ଆମଲା ସଂଘ ପକ୍ଷରୁ ମଙ୍ଗଳବାର ଏକ ପ୍ରେସ୍ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ରାଜସ୍ୱ ଆମଲା ପାଇଁ ସ୍ୱତନ୍ତ୍ର ପାହ୍ୟ ପାଇଁ ଦାବି କରାଯାଇଥିଲା। ଏହା ସହିତ ଆର୍ଥିକ ଡିମାଣ୍ଡ ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଆମଲାମାନେ ସମ୍ମାନ ସହ କାର୍ଯ୍ୟ କରିପାରିବେ ବୋଲି ସଂଘର କନ୍ଧମାଳ ଶାଖାର ଉପଦେଷ୍ଟା ଗଣେଶ ନାୟକ କହିଛନ୍ତି। ଜିଲ୍ଲା ଅମଲା ସଂଘର ଉପଦେଷ୍ଟା ଗଣେଶ ନାୟକ, ସରୋଜ କୁମାର ପାତ୍ର ପ୍ରମୁଖ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
ଆମେ ବହୁତ ଦିନ ଧରି ପ୍ରତୀକ୍ଷା କଲା ପରେ ରାଜ୍ୟ ସରକାର ଆମର ଦାବି ପୂରଣ କରିଛନ୍ତି। ଆମକୁ ଯେଉଁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିଛନ୍ତି, ସେଥିରେ ଆମେ ରାଜସ୍ୱ ଅମଲା ସଂଘ କନ୍ଧମାଳ ଶାଖା ଖୁବ୍ ଉପକୃତ ହୋଇଛୁ। ବହୁତ ଦିନ ପରେ ରାଜ୍ୟ ସରକାର ଆମ କଥା ଶୁଣି ଆମର ଏଇ ଦାବି ପୂରଣ କରିଥିବାରୁ ଆମେ ଅତ୍ୟଧିକ ଖୁସି ହେଉଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ତରଫରୁ, କନ୍ଧମାଳ ରାଜସ୍ୱ ଅମଲା ସଂଘ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ 5ଟି ଶାସନ ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ରାଜସ୍ୱ ଅମଲା ସଂଘ ପାଇଁ ଗୋଟେ ସ୍ୱତନ୍ତ୍ର ପାହ୍ୟା ଘୋଷଣା କରିବାକୁ ସରକାର ପାଖରେ ଦାବି ଉପସ୍ଥାପନ କରିଥିଲୁ। ସରକାର ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଦାବିକୁ ଆମର ମାନି ନେଇଛନ୍ତି ଓ ନୋଟିଫିକେସନ୍ ଜାରି କରିଛନ୍ତି। ତାହାରି ଫଳରେ ଆମର ରାଜସ୍ୱ ଅମଲା ଭାଇ ଭଉଣୀମାନଙ୍କର ବହୁ ଲାଭ ହେବ। ଆଉ ଯାହା ଆମେ ଫାଇନାନ୍ସିଆଲ ଡିମାଣ୍ଡ ରଖିଥିଲୁ, ସରକାର ଆମକୁ ତାହା ପ୍ରତିଶ୍ରୁତି ଦେଇଛନ୍ତି, ନିକଟ ଭବିଷ୍ୟତରେ ସେୟା ପୂରଣ କରିବେ। ସେଥିପାଇଁ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମାନ୍ୟବର ଅଧ୍ୟକ୍ଷ, 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କର ଅବଦାନ ଆଉ ଚେଷ୍ଟା, ଆଉ ଆମର ରାଜ୍ୟ ନେତୃବୃନ୍ଦ ଶ୍ରୀ ତ୍ରିପତି ବାଲାଜୀ ସାହୁ, ଶ୍ରୀ ନରେଶ ମହାପାତ୍ରଙ୍କ ଆପ୍ରାଣ ଚେଷ୍ଟାରେ ସରକାରଙ୍କର ଆମ ଦାବି ଗ୍ରହଣ କରିନେଇଛନ୍ତି। ଆଉ ଆମ ରାଜସ୍ୱ ଅମଲା ଭାଇ ଭଉଣୀମାନଙ୍କୁ ସ୍ୱତନ୍ତ୍ର ଇଜ୍ଜତ ସହ ବଞ୍ଚିବାର ରାସ୍ତା ଦେଖେଇଛନ୍ତି।
Bureau report, question hour.